ତ ପିଲାମାନେ, ସ୍ଥାନାଙ୍କ ଜ୍ୟାମିତିର ଆଜିକା 5 ନମ୍ବର କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ତମକୁ ସମକୁ ଫେର୍ ଥରେ ସ୍ୱାଗତ ଜଣାଉଛେଁ। ପିଲେ, ଯେନ୍ତାକି ଆମେ ଜାନିଛୁ ଯେ କାଣା ସ୍ଥାନାଙ୍କ ଜ୍ୟାମିତିର ଅନେକ ଗୁଡ଼ିଏ ତଥ୍ୟ ବାବଦରେ ଆମେ ପଢ଼ି ସାରିଲାନ। ଇତାର ଆଗ୍ରହ କ୍ଲାସ୍ରେ ସ୍ଥାନାଙ୍କ ଜ୍ୟାମିତିର ସ୍ଲୋପ୍ କାଣେ ଆଉ ସ୍ଲୋପ୍ କେନ୍ତାକି ନିର୍ଣ୍ଣୟ କରସନ୍ ବା ସ୍ଲୋପ୍ ନିର୍ଣ୍ଣୟ ଯେନ୍ ଯୋଡ଼େ ପ୍ରଣାଳୀ ଥିଲା ବା ତାହାକେ ଯଦି ଆମକୁ ସମୀକରଣ ଦେଲା କେନ୍ତିକି ସ୍ଲୋପ୍ ବାହାର କରାମା ଆଉ ଯଦି ସ୍ଥାନାଙ୍କ ଦେଲା କେନ୍ତିକି ସ୍ଲୋପ୍ ବାହାର କରାମା, ସେସବୁ ଜିନିଷ ବି ପଢ଼ି ସାରିଛୁ। ଏ ତ ଆଜିକା ସେଟାକେ ନେଇକିରି ତାର ଅନୁଶୀଳନୀର ଯେନ୍ ଚାରିଟା ନମ୍ବର ଅଛି, ସେ ଭିତରୁ ଯେନ୍ଟା ଇମ୍ପୋର୍ଟାଣ୍ଟ ନମ୍ବର ଗୁଡ଼ାକ ପିଲେ ସେଟାକେ ଆଲୋଚନା କର୍ମା। ତ ଦେଖ, ଆଲୋଚନା କର୍ମା ଆଜିକା ସେ ନମ୍ବର ମାନେ। ଲେକିନ୍ ତାର ଆଗରୁ କହିଦେବି ପିଲେ, ଯେନ୍ମାନେ ଚ୍ୟାନେଲ୍ ଟିକେ ନୂଆ ଅଛ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର, ତା ଶେଷରେ ଟିକେ ସେୟାର କରିଦିଅ ଯେ ବାକି ପିଲାମାନଙ୍କ ପାଖେ ବି ଇନଫର୍ମେସନ୍ ପହଞ୍ଚିବ ଆଉ ସେମାନେ ମାନେ ବି ଆମ ସାଙ୍ଗେ ଜଏନ୍ ହେଇକି ଯେନ୍ତା ପଢ଼ିପାରିବେ। ତ ଦେଖ, ଅନୁଶୀଳନୀ 5B, 5Bର ନମ୍ବର 2 ନିକେ ଯିମା ପିଲେ। ନମ୍ବର 2ରେ ଦେଖ କାଣା ଦେଇଛି, ତାମାନେ ସମୀକରଣ କେତେଟା ଦେଇଛି ଆଉ ତାହାକେ କହିଛି ଯେ ତାହାକେ y is equal to mx plus c ରୂପରେ ପ୍ରକାଶ କର୍ମା ଆରୁ m କେତେ ହେବା ବା ସ୍ଲୋପ୍ କେତେ ହେବା ନିର୍ଣ୍ଣୟ କର୍ମା ଆରୁ y ଛେଦାଂଶ ବା ତାହାକେ c ବୋଲିକିରି କହେସୁ, ତ ସେଇ c ପଦ କେତେ ହେବା ଯେ ଆମେ ଇନୁ ନିର୍ଣ୍ଣୟ କର୍ମା। ତ ଦେଖ ପିଲେ, ଗୋଟେ ଗୋଟେ କି ଯେନ୍ ତିନିଟା ନମ୍ବର ଅଛି, ତିନି ନମ୍ବରଟା ବତେଇ ଦଉଛେ ମୁଇଁ। ଦେଖ, ଆନ୍ସର୍ ଯେତିକି ବେଲେ ହେବା ପିଲେ, ପହଲା ତ y ପଦକେ ଆମକୁ ଇଫାଲେ ରଖବା ଅଛି, ବାକି ସବୁକେ ଆର ଫାଲକେ ରଖବା ଅଛି। ବେଲେ ଲେଖିପାରମି 4y is equal to minus 7, ଏଇଟା ଯାଇକିରି ମାଇନସ୍ 2x ହେବା, ମାଇନସ୍ 7 ଫାଲକେ ଯାଇକିରି ପ୍ଲସ୍ 7 ହେବା ତ ପିଲେ। ତ imply that y is equal to minus 2x plus 7 whole divided by 4। ଏଟାକେ ସେପାରେଟ୍ କର୍ମା ଇହାଦେ। ତ ଲେଖିପାରମି y is equal to minus 2x divided by 4 plus 7 by 4। ଲଘିଷ୍ଠ ଯେନ୍ଟା ହଉଛି ପିଲେ, ତାହାକେ ଲଘିଷ୍ଠ କରବ। ଇନ ଯେନ୍ଟାକି 2 କେ 2, 2 ଦୁଣେ 4 ହଉଛି। ତ ତେବେ ଲେଖିପାରମି ଯେ y is equal to minus 1 by 2 into x plus 7 by 4। ଅର୍ଥାତ୍ ତାମାନେ ଦେଖ, x ସାଙ୍ଗେ ଯେନ୍ଟା ଗୁଣନ ହେଇଛେ ସେଟା ଆସି m ପଦ ଆଉ ଏଇଟା ହେସି c ପଦ। ତ m is equal to minus 1 by 2, c is equal to ପାଇଲା 7 by 4। ତ m ଆଉ c ପାଇଲା ପିଲେ ସମାନ ହିସାବରେ 2 ନମ୍ବର ନିକେ ଯାଉ। ତ ଯେନ୍ ଡବଲ୍ I ଅଛି, ଡବଲ୍ I ବି ସେନ୍ତା ହିସାବରେ ସମୀକରଣ, ଲେକିନ୍ ଏখানে ବି ସେଇ ଆମେ ପ୍ରକ୍ରିୟା ପକାମା। ବେଲେ ତାମାନେ y ପଦକେ ଇଫାଲେ ରଖମା, ବାକି ସବୁକେ ଆର ଫାଲକେ ଟେକାମା। ତ ମାଇନସ୍ 2y, minus ଯେହେତୁ ଅଛି ପିଲେ, ମାଇନସ୍ 2y ତ ଲେଖ୍ମି ହିଁ ଲେଖ୍ମି, ଏ କି ନି? ଆର ଫାଲକେ ଗଲେ ପହଲା x ପଦକେ ରଖବ, ତାପରେ ମେଲା ସଂଖ୍ୟାକେ ରଖବ, ହେବା ତ? ମାଇନସ୍ x minus 5। ଇହାଦେ ମାଇନସ୍ 2 ଆର ଫାଲକେ ପଳେଇ ଗଲେ y is equal to minus x minus 5 divided by minus 2 ହେବା ତ ପିଲେ। Imply that y is equal to minus 2 common ବୁଇ ଆଉଛେ, x plus 5 ହେଇଯିବା divided by minus 2। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଏখানে ତାକେ ସେପାରେଟ୍ କରିଦେମି, y is equal to x by 2 plus 5 by 2। ଅର୍ଥାତ୍ ଏଟାକେ ଲେଖିପାରମି ପିଲେ ମୁଇଁ, ଦେଖ, y is equal to 1 by 2 into x ହେବା ତ, ଯେହେତୁ x by 2 ବେଲେ 1 by 2 ବୋଲି ଆଗେ ଲେଖିଦେଉଛି ସଂଖ୍ୟା କି, ଆଉ ଏଟାକେ 5 by 2। ବେଲେ m ପାଇଗଲା ଇନୁ 1 by 2 R c ପାଇଗଲା 5 by 2। M ମିଳିଲା ସ୍ଲୋପ୍ କେତେ, c ମିଳିଲା y ଛେଦାଂଶ କେତେ। 3 ନମ୍ବର ସମୀକରଣ ପିଲେ, 3 ନମ୍ବର ସମୀକରଣରେ ତୁମେ c ପଦ ଦେଖବାର୍ ଲାଗି ନାଇଁ ପାଇବା। ଏ ତ ଫେର୍ ବି ଏখানে ବାହାର କରି ହେବା c ପଦ କେନ୍ତେ କରି, minus 4y is equal to minus 3y ହେଲା ପିଲେ, 3x, ଏଟା x ହେ। ତ ପହଲାଟା ଇନୁ y ଲେଖିଦେଇଛେ ସୁରେ ସୁରେ। ତ ଯେତିକି ବେଲେ ଆର ଫାଲକେ ଯିବା ମାଇନସ୍ 3x ହେବା ପିଲେ। Imply that y is equal to minus 3x divided by minus 4। ତ ଏଇଟା କଟିଗଲା, କାଣା ରହିଲା? Y is equal to 3 by 4 into x। କିନ୍ତୁ ପିଲେ ଦେଖ, C ପଦ ନାଇଁ ମିଲବା। ତ C ପଦ ଯଦି ନାଇଁ ମିଲଲା ବେଲେ C ପଦ କି ଏନ୍ତିକି ଲେଖମା, ଆମେ ଜିରୋଟେ ଯୋଗ କର୍ମା। କାହିଁ ବେଲେ ଜିରୋ ଯୋଗାତ୍ମକ ଅଭେଦ ଏ ତ C ପଦ ଜାଗାରେ ଜିରୋ ଯୋଗ କଲେ କାହିଁ ମୂଲ୍ୟ ପରିବର୍ତ୍ତନ ନାଇଁ ହୁଏ, ତ ସେଥିଲାଗି ଜିରୋ ଯୋଗ ହେଲା। ତେବେ ଏଇନୁ ପାଇପାରମି ପିଲେ m is equal to 3 divided by 4, c is equal to 0। ବେଲେ ଏନ୍ତେ କରି ଆମେ ତାମାନେ କେନ୍ ନମ୍ବର ପିଲେ 2 ନମ୍ବରର ଯେନ୍ଟା ଦେଇଛେ, ବା ଯଦି ବି ବାହାରୁ କେହିନି ନମ୍ବର ଦେଲା ଯେନ୍ଟାକି କହେଲା y is equal to mx plus c ଆକାରରେ ପ୍ରକାଶ କର ଓ m କେତେ ଓ c କେତେ ନିର୍ଣ୍ଣୟ କର ବୋଲିକିରି, ବେଲେ ସେଟାକେ ତମେ ଏନ୍ତା ହିସାବେ ବାହାର କରି ଜାଣବ ତ ହେବା କି ନି? ତ ଏନ୍ତା ହିସାବେ ଆମେ ନମ୍ବର ମାନେ ବାହାର କରି ପାରମା ପିଲେ। ତାରପରେ ଦେଖୁଁ ଇଟାର ଆଗକେ ଯେନ୍ ନମ୍ବର ଅଛି ସେ ନମ୍ବର ମାନେ କେନ୍ତିକି ସମାଧାନ ହଉଛି। 2 ନମ୍ବର ଦେଖିଲା ବେଲେ 1 ନମ୍ବର ତ ସର୍ଟ କ୍ୱେଶ୍ଚନ୍ ମାନେ 2 ନମ୍ବର ଆମେ ଦେଖିଲା ଯେ ତାକେ y is equal to mx plus c ଆକାରରେ କନଭର୍ଟ କରିକିରି କାଁ କରୁଛୁ, ତାକେ ସମାଧାନ କରୁଛୁ। ତାପରେ 3 ନମ୍ବର ଯେନ୍ଟା ଅଛି କେତେକ ସ୍ଥାନାଙ୍କ ଦେଇଛି ଯେନ୍ଟା ଗ୍ରାଫ ପେପରରେ ଦର୍ଶ ବୋଲଛି, ସେ ଜାନବ ତମେ ମାନେ, ତ ସେଥିର୍ଲାଗି ସେ 1 ନମ୍ବର 3 ନମ୍ବର ନାଇଁ ବତେ। ତ 4 ନମ୍ବର ଦେଖୁନ୍, 4 ନମ୍ବର ସ୍ଲୋପ ନିର୍ଣ୍ଣୟ କିନ୍ତୁ ପିଲେ କେନ୍ତିକିରି ଇନୁ ଦେଖ ସ୍ଥାନାଙ୍କ ସାହାଯ୍ୟରେ ସ୍ଲୋପ ନିର୍ଣ୍ଣୟ କର୍ମା। P1 P2 ସ୍ଥାନାଙ୍କ ଦେଇଛି, ସ୍ଲୋପ ନିର୍ଣ୍ଣୟ କର୍ମା। ଯେନ୍ 6ଟା ନମ୍ବର ଅଛି ସେଇ 6 ନମ୍ବରକେ ଲେଖି ଦେଇଛେ, ତ ଗୋଟେ ଗୋଟେ କରି ସମାଧାନ କରୁ ଇହାଦେ। ତ ଦେଖ ପହଲା ଥିର୍ ଆନ୍ସର୍ ଗୋଟେ ଗୋଟେ କରି। ଫାର୍ଷ୍ଟ ପହଲା ନୁ P1 କେତେ P2 କେତେ। P1 is equal to 1 2, P2 is equal to 2 3 ହେଲା ପିଲେ। ତ ଦେଖ ଏ ଜାଗାନୁ ଟିକେ x1 ବୋଲସନ୍ ପହଲାଟା କି, ଆଉ 2 ନମ୍ବରଟା ଅଛି y1। ଇନୁ x2 କେତେ 2 ହେବା ଆରୁ y2 କେତେ ହେବା 3 ହେବା, ଜାଣିଛୁ ଏ କଥା ଆମେ। ତ ସୂତ୍ର ହେଲା m is equal to y2 minus y1 divided by x2 minus x1। ଏ ତ ଏଟା ଫର୍ମୁଲା। ତ ଇ ଫର୍ମୁଲାରେ ମୂଲ୍ୟ ବସାମା, ଇହାଦେ ମୂଲ୍ୟ ଏତିକି ବସେଇ ଦଉଛୁ, କାଁ ହଉଛି ପିଲେ y2 ବେଲେ 3 minus 2 divided by 2 minus 1। ତ କେତେ ହେବା 3ରୁ 2 ଗଲେ 1, 2ରୁ 1 ଗଲେ ବି 1, ତ ସମାନ ଏଟାର ମୂଲ୍ୟ ବାହାରିଲା 1। ତ m କେତେ ବାହାରିଲା ପିଲେ m is equal to 1 ବାହାରିଲା। ଏଇଟା ତ ପହଲା ନମ୍ବର ଗଲା। ଠିକ ସମାନ ହିସାବରେ ସେକେଣ୍ଡ ନମ୍ବର, ଯଦି ସେକେଣ୍ଡ ନମ୍ବର ନିକେ ଆସମା ବେଲେ P1 କେତେ ଦେଇছে ପିଲେ, P1 ସମାନ ଦେଇଛେ -1 ଆର୍ 2, ଆଉ P2 ଦେଇଛେ 5 7। ବେଲେ ମତେ ଆର୍ ଲେଖବା କେନେ ପଡ଼େ କେନ୍ଟା x1 ଜାଣିପାରୁଛ ତମେ ଏখানে, আর କେନ୍ଟା y1 ବି ଜାଣୁଛ। ଠିକ ସମାନ ହିସାବେ x2 କେନ୍ଟା ଜାଣୁଛ ପିଲେ ଆର୍ y2 କେନ୍ଟା ଜାଣୁଛ। ଏ ତ ଏନୁ ଆର୍ ମୁଇଁ x1 y1 x2 y2 ନାଇଁ ଲେଖବା, ଡାଇରେକ୍ଟ m is equal to ଲେଖୁଛେ। M is equal to ସୂତ୍ର ଟିକେ ସ୍ୱର ରଖ ପିଲେ y2 minus y1 ବା y ପଦ ଉପରେ ରହିସି ଆର୍ x ପଦ ତଲେ ରହିସି। କେବେ ବି x ପଦ କେ ଉପରେ ନାଇଁ ରଖବ, y ପଦ କେ ତଲେ ନାଇଁ ରଖବ, আর ତଲେ x2 minus x1। ତ ଇନୁ ଲେଖିପାରମି କେ 7 ବିଯୋଗ 2 ହରଣ 5 ମାଇନସ୍ ଅଫ୍ ମାଇନସ୍ 1 ହେବା। ତେବେ କାଁ ହେଉଛି ଦେଖ ତ ଏଠାରେ ଲେଖିପାରମି 7ରୁ 2 ଗଲେ 5, ତଲେ 5 ଯୋଗ 1 ହେବା ତ ପିଲେ, ଅର୍ଥାତ୍ 5/6 ଏଟା ବାହାରିଲା ଏଥିର ଆନ୍ସର୍। ଠିକ୍ ସମାନ ହିସାବେ 3 ନମ୍ବର ସମାଧାନ। 3 ନମ୍ବରଟା ଦେଖ ଦେଇଛି P1 ର ମୂଲ୍ୟ କେତେ ଦେଇଛି -2 -3, ହେନ୍ତା ହିସାବେ P2 ର ମୂଲ୍ୟ ଦେଇଛି -4 -5 ହେଲା। ତ ଇଟା ଗଲା -2 -3 ଲେଖଲି ଭଲେ -4 -5 ଲେଖଲି। ତ ପିଲେ ସେଇ ସମାନ ସୂତ୍ର m is equal to y2 minus y1 divided by x2 minus x1, ଅର୍ଥାତ୍ y2 ବେଲେ -5 ମାଇନସ୍ ଅଫ୍ -3 ହରଣ -4 ମାଇନସ୍ ଅଫ୍ -2, -5 ମାଇନସ୍ ମାଇନସ୍ ଗୁଣନ ହେଲେ ପ୍ଲସ୍ ହେଇଯାସି, ଜାଣିଛୁ ଏଇ କଥା, ବୋଲେ ପ୍ଲସ୍ 3 ହରଣ ଇନୁ -4 ମାଇନସ୍ ମାଇନସ୍ ପ୍ଲସ୍ ହେଇକିରି ପ୍ଲସ୍ 2। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କାଁ ଆସେ ପିଲେ ବିଯୋଗ ହେସି, ଏ କଥା ଜାଣିଛ ତ।
ତ ଏନୁ ବାହାରିବା -2, ତଲେ ବି ବାହାରିବା -2। 5ରୁ 3 ଗଲେ 2 ଏ, ମାଇନସ୍ ଲାଗ୍ବା, 4ରୁ 2 ଗଲେ 2 ଏ, ମାଇନସ୍ ଲାଗ୍ବା। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 କେ 2, 2 କେ 2, ଅର୍ଥାତ୍ 1 ବାହାରିଲା। ତ ଏନ୍ତା ହିସାବରେ ଆମେ ତିନିଟା ନମ୍ବର ଜାଣିଲା, I, double I, triple I। ତ ପିଲେ ଇହାଦେ ଜାଗା ନାଇନ ବୋଲିକିରି ଦେଖ ମେଟେଇ ଦଉଛେ, ବାକିଟା ମାନଙ୍କୁ ଆଉ ଗୋଟେ ଗୋଟେ କି ଲେଖୁଛେ। ମେଟୋ ଏଟାକେ। 4 ନମ୍ବରଟା IV, P1 ର ମୂଲ୍ୟ 2 -4। ଦେଖ P1 ର ମୂଲ୍ୟ 2 -4, P2 0 6, 0 6। ସମାନ ସୂତ୍ର m is equal to y2 minus y1 divided by x2 minus x1। ବେଲେ ଲେଖିପାରମି 6 ମାଇନସ୍ ଅଫ୍ -4 0 ମାଇନସ୍ 2 ହେବା। ତ ପିଲେ ତ କେତେ ବାହାରିଲା? 6 ମାଇନସ୍ ମାଇନସ୍ ପ୍ଲସ୍ 4 ହରଣ -2, 6 4 10 ହରଣ 2, ଲେକିନ୍ -2, 2 କେ 2, 2 ପଞ୍ଚା 10, ତ କେତେ ବାହାରୁଛେ? -5। ଅତଏବ ଇତାର ସ୍ଲୋପଟା କେତେ ପିଲେ? ଇତାର ସ୍ଲୋପଟା ହେଲା -5। ତ ହେଲା ଇତାର ସ୍ଲୋପ ବାହାର କରି ପାରିଲା। 4 ନମ୍ବର ଗଲା, 5 ନମ୍ବର ନିକେ ଯାଉ। 5 ନମ୍ବରରେ ସେଇ ସମାନ ଜିନିଷ, ଲେକିନ୍ ଇନୁ ଦେଖ ଗୋଟେ ଅଛି ମୂଳ ବିନ୍ଦୁ, ମୂଳ ବିନ୍ଦୁ ଏ ତ ବେଲେ ଇନୁ ଲେଖିପାରମି କେ P1 is equal to 0 0, P2 is equal to 1 1। ତେବେ ଲେଖିପାରମି m is equal to y2 minus y1 divided by x2 minus x1। ଦେଖ ପିଲେ, y2 ଜାଗାରେ 1, y1 ଜାଗାରେ 0, x2 ଜାଗାରେ 1, y1 ଜାଗାରେ 0, ତ 1 by 1 is equal to 1 ହେବା। ତ ଇନୁ ବାହାରିଲା 1 ତା ସ୍ଲୋପ। ଲାଷ୍ଟ ନମ୍ବର ଯେନ୍ଟା ଅଛି VI number, VI number ଦେଖ, P1 ର ସ୍ଥାନାଙ୍କ କେତେ ଦେଇଛି? ଏ ନମ୍ବର ବି ସରିଲା, 0 0। P2 ର ସ୍ଥାନାଙ୍କ -1 ପ୍ଲସ୍ 1 ହେଲା। ଲେଖିଲି ମୂଲ୍ୟ। ତ ପିଲେ ସେଇ ସୂତ୍ର ପକାଉ, m is equal to y2 minus y1 divided by x2 minus x1। ତ ଦେଖ ମୂଲ୍ୟ y1 ର କେତେ, y2 ର 1 है, ଏଟା 0 है, ଏଟା କେତେ -1 है, ଏଟା କେତେ 0 है। ତ ଲେଖିପାରମି କି 1 ଡିଭାଇଡେଡ୍ ବାଇ -1, ଯାହାର ମୂଲ୍ୟ ଅଛି କେତେ -1। ତ ଦେଖ ପିଲେ, ଏନ୍ତା ହିସାବେ ତ ଆମେ ତାମାନେ ସବୁ ନମ୍ବର ସାରିଦେଲା। କେନ୍ ତିନି ନମ୍ବର? ତାମାନେ 4 ନମ୍ବରର ଯେନ୍ 6ଟା ଦେଇଥିଲା, 6ଟା ଆମେ ସାରିଲା କସି ହେଲା, ବୁଝିପାରିଲ 6ଟା ଯେ ଯଦି ସ୍ଥାନାଙ୍କ ଦେଇଥିବା ବେଲେ କେନ୍ତିକି ତାମାନେ ବାହାର କରାବ ଯେ ସ୍ଲୋପ୍, ଆଉ କେନ୍ତିକିରି ଯଦି ସମୀକରଣ ଦେଇଥିବା ବେଲେ ସ୍ଲୋପ୍ ବାହାର କରାବ, ଏତାର ଆଗରୁ ଆମେ ଦେଖିଲା। ଏ ତ ପିଲେ ଏତ୍କି କଥା, ଇତା ଛଡ଼ା ଅନୁଶୀଳନୀରେ କେହନି ଜିନିଷ ନାଇଁନ। ତ ଏନ୍ତା ପ୍ରକାର ସର୍ଟ କ୍ୱେଶ୍ଚନ୍ ମାନେ ଯେହେତୁ ଅଛି ଅନୁଶୀଳନୀରେ, ନିଜେ ସମାଧାନ କରି ଦେଖିବ। ଫେର୍ ବି ଯଦି କିଛି ତୁମକୁ ଡାଉଟ୍ ଲାଗଲା, ବୁଝି ନାଇଁ ପାରିଲା ବାଗି ଲାଗଲା, ତ ତୁମେ ମୋତେ କମେଣ୍ଟ କରିକିରି କିମ୍ବା ମେସେଜ୍ କରିକିରି ପଚାରି ପାର ହେବା। ତ ଆଜିର କ୍ଲାସ୍କେ ଏତ୍କି ରଖ୍ମା ପିଲେ, ଫେର୍ କାଲ୍କା ଭେଟ ପଡ଼ମା ଏଥିରେ ଆଗ୍କି ଯେନ୍ଟା ଅଛି ସେଟାକେ ନେଇକିରି ହେବା। ତ ଆଜିର କ୍ଲାସ୍କେ ଏତ୍କିରେ ରଖୁଛେ।